ଉଡ଼େଇଲା ବିସିସିଆଇ। ଖେଳାଳିଙ୍କ ଉପରେ ବର୍ଷା କରିଦେଲା କୋଟି କୋଟି ଟଙ୍କା। ଗତ ଥର ଅପେକ୍ଷା ଏଥର ଅଧିକ ଟଙ୍କା ଦେଇଛି ବିସିସିଆଇ। ଖୁସିରେ ଆତ୍ମହରା ହୋଇ ହାତ ଖୋଲା କରିଦେଇଛି। କୋଟି କୋଟି ଟଙ୍କା ବର୍ଷାରେ ମାଲେମାଲ ହୋଇଗଲେ ଖେଳାଳି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଆଇସିସି ଟି20 ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତୀୟ ଦଳ, ଯେଉଁ ଖୁସିରେ ବିସିସିଆଇ ତାର ହାତ ଖୋଲା କରିଦେଇଛି। ବୋର୍ଡ ଦଳକୁ ଦିଆଯିବାକୁ ଥିବା ପୁରସ୍କାର ରାଶି ଘୋଷଣା କରିଛି। ଖବର ମୁତାବିକ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଜିତିଥିବା ଟିମ୍ ଇଣ୍ଡିଆ ପାଇଁ ଆଜି ବିସିସିଆଇ ନଗଦ ପୁରସ୍କାର ରାଶି ଘୋଷଣା କରିଛି। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ରେ ଚମତ୍କାର ବିଜୟ ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟିମ୍ ଇଣ୍ଡିଆକୁ 131 କୋଟି ଟଙ୍କାର ନଗଦ ପୁରସ୍କାର ଘୋଷଣା କରିଛି। ବିସିସିଆଇ ରବିବାର ଦିନ ଅହମ୍ମଦାବାଦରେ ରେକର୍ଡ ତୃତୀୟ ଥର ପାଇଁ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026 ଜିତିବା ପରେ ଭାରତୀୟ କ୍ରିକେଟ ଦଳ ପାଇଁ 131 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟ୍ରଫି ହାତେଇ ନେଇଛି। ଏ ବିଜୟ ସହିତ ଭାରତ ତିନି ଥର ଟୁର୍ଣ୍ଣାମେଣ୍ଟ ଜିତିବା ପ୍ରଥମ ଦଳ ହୋଇ ଏହି ଫର୍ମାଟରେ ସବୁଠାରୁ ସଫଳ ଦଳ ମଧ୍ୟରେ ନିଜର ସ୍ଥାନକୁ ଆହୁରି ସୁଦୃଢ଼ କରିଛି। ଏହି ଐତିହାସିକ ସଫଳତା ପାଇଁ ବୋର୍ଡ ପୁଣି ଥରେ ଖେଳାଳି, ସହାୟକ କର୍ମଚାରୀ ଓ ଚୟନକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତରେ ସେମାନଙ୍କର ସଫଳତା ପାଇଁ କାମନା କରୁଛି। ତେବେ ବିସିସିଆଇ ଚଳିତ ବର୍ଷ 2024 ଟି20 ବିଶ୍ୱକପ୍ ଜିତିବା ପାଇଁ ଭାରତୀୟ ଦଳର ପୁରସ୍କାର ରାଶି 6 କୋଟି ବୃଦ୍ଧି କରିଛି। ଯଦି ଦେଖିବା, ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଗୋଟେ ବି ମ୍ୟାଚ୍ ନ ହାରି ଟୁର୍ଣ୍ଣାମେଣ୍ଟ ଜିତିଥିଲା, ଯାହା 11 ବର୍ଷର ଆଇସିସି ଟ୍ରଫି ମରୁଡ଼ିର ଅନ୍ତ ଘଟାଇଥିଲା। ଭାରତ 2026 ଟି20 ବିଶ୍ୱକପ୍ରେ ଖୁବ୍ ଭଲ ଭାବରେ ଆରମ୍ଭ କରିଥିଲା। ସେମାନଙ୍କର ଗ୍ରୁପ୍ ଏର ସମସ୍ତ ଚାରୋଟି ମ୍ୟାଚ୍ ଜିତିଥିଲା। ଯଦି ଦେଖିବା, ସୁପର 8ରେ ଦକ୍ଷିଣ ଆଫ୍ରିକା ଭାରତକୁ 76 ରନ୍ରେ ପରାସ୍ତ କରି ଭାରତର ସେମିଫାଇନାଲ ଆଶାକୁ ଧୂଳିସାତ କରିଥିଲା। ଏହି ପରାଜୟ ଜିମ୍ବାୱେ ବିପକ୍ଷ ୱେଷ୍ଟଇଣ୍ଡିଜ୍ର ପ୍ରଭାବଶାଳୀ ବିଜୟ ସହିତ ମିଶି ଶେଷରେ 4ରେ ଭାରତର ସ୍ଥାନ ସହଜରେ ସୁରକ୍ଷିତ କରିଥିଲା। ସେମିଫାଇନାଲରେ ଭାରତ ଏକ ହାଇ ସ୍କୋରିଂ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲରେ ପ୍ରବେଶ କରିଥିଲା। ଭାରତ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରି 96 ରନ୍ର ଏକ ନିଶ୍ଚିତ ବିଜୟ ହାସଲ କରିଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।